ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, 5 ବର୍ଷ ହେଲା ବରପାଲିର ରେଲୱେ ଫ୍ଲାଏଓଭର ବ୍ରିଜର ଦୁଃଖ ଦରଦ ଭୋଗି ଭୋଗିକରି ଲୋକେ ଅତିଷ୍ଠ ହେଇକରି ତୁନ ପଡ଼ି ଦେଇଥିଲେ। ଜଗନ୍ନାଥ ନଗରବାସୀଙ୍କୁ ପ୍ରଶାସନ ଦୋଷ ଦେଇ ଦେଇକରି ଅଥା ନାଇଁ ହେଲା। କିନ୍ତୁ ଗତ 31 ଡିସେମ୍ବର ଦିନେ ବରଗଡ଼ ଉପଜିଲ୍ଲାପାଳ ଜଗନ୍ନାଥ ନଗରବାସୀଙ୍କର ସାଙ୍ଗେ ମିଟିଂ କଲେ, ଲୋକଙ୍କର ଅଭିଯୋଗ ଶୁଣିଲେ ଆଉ ବିଏନ୍ ନ୍ୟୁଜ୍କେ ତାଙ୍କର କଥା କହିଲେ। ମିଟିଂରେ ବରପାଲି ତହସିଲଦାର, ବିଡିଓ, ଏନ୍ଏସିଇଓ, ଇଞ୍ଜିନିୟର ଆଦି ଉପସ୍ଥିତ ଥିଲେ। ତ ଶୁଣୁନ୍ ସବ୍ କଲେକ୍ଟରଙ୍କ କଥା। ଆଜ୍ଞା, ଆଜି ଜଗନ୍ନାଥ ନଗରବାସୀମାନଙ୍କୁ ନେଇକରି ଯାହା ମିଟିଂ କରାଗଲା ତାର ଉପରେ ପ୍ରକାଶ କରନ୍ତୁ।
ଦେଖୁନ୍, ବରପାଲି ଯେନ୍ ରେଲୱେ ଓଭର ବ୍ରିଜ ହେବାର୍କେ ଯାଉଛି, ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଡ଼ ପ୍ରାୟୋରିଟି କାମ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବରଗଡ଼କେ ଯେହେତୁ ସ୍ପେଶାଲ ଫୋକସ୍ ଦେଇଛନ୍, ଏ କାମ ମାନଙ୍କର ଗୁରୁତ୍ୱକେ ଆମେ ଉପଲବ୍ଧି କରିକରି ଯେତେ ଜଲ୍ଦି ହେଇପାରବା ସେଟାକେ ସାରବାର୍ ଲାଗି ଚାହୁଁଛୁ। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଦିନ ଯେନ୍ମାନେ ନଗରବାସୀ ଅଛନ୍ ଦେଖୁଥିବେ, ଯା ଟାଇମ୍ରେ ଯେତେ ଡଷ୍ଟ ଉଡ଼ୁଛେ ଆଉ ଯେତେ ଗାଡ଼ି ଜାମ୍ ହଉଛେ, କେନ୍ ଟାଇମ୍ରେ ଆକ୍ସିଡେଣ୍ଟ ହଉଛେ, ସେଟା ଆମେ ଇ ଓଭରବ୍ରିଜଟା ଯେତ୍କି ଜଲ୍ଦି କରିପାରମା ସେତ୍କି ବରପାଲିବାସୀଙ୍କର ଲାଗି ଏବଂ ବରପାଲି ଦେଇକିରି ବିଭିନ୍ନ ଜିଲ୍ଲା ସଂଯୋଗ ଯେନ୍ ହେଇଛେ ସେ ସମସ୍ତଙ୍କର ଲାଗି ଅଶେଷ ବିଶେଷ ଭାବରେ ସୁବିଧାଜନକ ହେବା। ତ ସେଥିର୍ଲାଗି ଆମର 34ଟା ଖାତା ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ଅଛି। 34ଟା ଖାତାରୁ 29ଟା ଖାତା ଆମର କ୍ଲିଅର୍ ହୋଇଛେ, ଆଉ 5ଟା ଖାତା 13 ଲୋକ କିଛି କିଛି ସୁବିଧା ଅସୁବିଧା ଯୋଗୁଁ ରହିଯାଇଛି। ତ ଆମେ ଆଜି ଯେନ୍ ବସିଛୁଁ ଏଥିରେ ସେ ଯେନ୍ 5ଟା ଖାତା ରହିଗଲା ତାଙ୍କର ଏକ୍ଜାକ୍ଟ କାଣା ସମସ୍ୟା ରହୁଛେ ଆଉ ଯେନ୍ଟା ଆମର ନିୟମ ଭିତରେ ସମାଧାନ ହେଇପାରବା, ଆମେ ଯଦି ପାର୍ସନାଲି ଟିକେ ଡିସ୍କସନ୍ କଲେ ଫେର୍ ଅଫିସ୍କେ ଯାଇକିରି ସେ ପ୍ରକାର ପଦକ୍ଷେପ ନେଇକିରି ଦିନେ ଦୁଇ ଦିନରେ ସେଟା ବି ଖତମ କରିପାରମା। ଏଇଟା ହେଲା ଆମର ଆଜି ବସବାର ଲକ୍ଷ୍ୟ।
ଆପଣ କହିଲେ ଅତି ଶୀଘ୍ର ବହୁତ ଜଲ୍ଦି ସାରବାର ଅଛେ, ତ ଅତି ଶୀଘ୍ର ବହୁତ ଜଲ୍ଦିଟା 5 ବରଷ କେନ୍ତା କରି ପାର ହେଇଗଲା? କେନ୍ ଜାଗାରେ ବ୍ୟବଧାନ ହେଲା ଆମକୁ ଟିକେ ଜଣାନ୍ତୁ।
ଆଗରୁ ଯେନ୍ଟା ଥିଲା ସେଟା ଡାଇରେକ୍ଟ ପରଚେଜ୍ ଲାଗିର ଥିଲା, ଯେତ୍କି ବେଲେ କି ମୁଇଁ ବି ନାଇଁ ଥାଇ। ତ ଡାଇରେକ୍ଟ ପରଚେଜ୍ ଲାଗିର ଯେନ୍ ପ୍ରକ୍ରିୟା ହେଲା ସେଟା ବୋଧେ ସବୁ କୃତକାର୍ଯ୍ୟ ହେଲା ନାହିଁ। ତାରପରେ ଏଇଟା ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍କେ ଯାଇଛେ। ତ ମୁଇଁ ଯେତେବେଳେ ଜଏନ୍ କଲି, ମୋର ଜଏନ୍ କରବାର ଜଷ୍ଟ ଆଗରୁ ଅଗଷ୍ଟ ମାସେ ଏଇଟା 11/1 ନୋଟିଫିକେସନ୍ ହୋଇଛେ। ସେପ୍ଟେମ୍ବରରେ ମୁଇଁ ଜଏନ୍ କରିଛେ। 11/1 ନୋଟିଫିକେସନ୍ ହେଲା ପରେ ଆଉ ଗୋଟେ ସେକ୍ସନ୍ ଅଛେ 15/2, 15/2 ଅବଜେକ୍ସନ୍ ହିୟରିଂ ହେବା ଆଉ ସେଟା ଫେର୍ ଆପ୍ରୋପ୍ରିଏଟ୍ ଅଥରିଟିରୁ ଆପ୍ରୁଭ୍ ହେବା। ତାରପରେ ଆମର ଡିକ୍ଲାରେସନ୍ ହେବା 19/1ରେ। ଡିକ୍ଲାରେସନ୍ ବି ଆମର ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଏବେ ଆମେ ପଇସା ଦିଆ ଚାଲିଛି।
ଆପଣ କାଣା ଲାଗୁଛେ ଯେ ମାନେ ପବ୍ଲିକ ଲାଗି ଏଇଟା ଡେରି ହେଇଛେ, ଯାହା ପ୍ରଶାସନ ବାରମ୍ବାର ଦୋଷ ଦେଇଛେ ପବ୍ଲିକ କି ଜଗନ୍ନାଥ ନଗର ପବ୍ଲିକ ଲାଗି ଏଇଟା ଡେରି ହଉଛେ, ଆପଣ କାଣା କହିବେ?
ନାଇଁ, ଡେରି କଥା କେ ତ ଆମେ ଯିମା ନାହିଁ। ଏବେ ଆମେ ଦେଖୁନ୍ ଯେତିକି ପ୍ରୋଗ୍ରେସ୍ କରିଛୁଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସରେ। ସେପ୍ଟେମ୍ବର 25ରେ ମୁଇଁ ଆସିଛେଁ, 23ରେ। ତ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସରେ ଯେତିକି ପ୍ରୋଗ୍ରେସ୍ କରିଛୁଁ, ସମସ୍ତଙ୍କର ଯଦି ଠିକ୍ଠାକ୍ ସହଯୋଗ ହେଲା ବେଲେ ଜାନୁଆରୀ ଫାଷ୍ଟ 10 ତାରିଖ ଭିତରେ କାମ ଆରାମସେ ଆରମ୍ଭ ହେଇପାରିବ।
ନା, ମଝିରେ କେତେ ଲୋକ ଯାଇଥିଲେ ରେଜିଷ୍ଟ୍ରି କରବା ଲାଗି, କିନ୍ତୁ ମଝିରେ TDS ଗୋଟେ ପଳେଇ ଆଇଲା। TDS ବାବଦ ଆପଣ ଟିକେ ଜଣାଉନ୍ କି TDS ବେଲେ କାଣା ଆଏ?
TDSଟା ଦେଖୁନ୍, TDSଟା ଆମର ବି କହିବାର୍କେ ଗଲେ ଗୋଟେ ବ୍ୟକ୍ତିଙ୍କର ଯେହେତୁ ଘର ଯାଉଛି ଏବଂ ଜମିନ ଯାଉଛି, ସେଥିରେ ଗୋଟେ ଟ୍ୟାକ୍ସ ପଡ଼ୁ କହିକିରି ଆମେ ବି ନାଇଁ ଚାହିଁବାର୍। କିନ୍ତୁ ଯେନ୍ଟା ଆମେ ସରକାରୀ ପ୍ରକ୍ରିୟା ଅଛି ସେ ସରକାରୀ ପ୍ରକ୍ରିୟାକେ ମାନବାର୍କେ ପଡ଼ବା। ତ ସେ TDS ଯେନ୍ମାନଙ୍କର ପାନ୍ କାର୍ଡ଼ ଅଛି, 10% ଏବେ ମାଇନସ୍ କରିକିରି ଆମେ TDS authority ପାଖେ ଡିପୋଜିଟ୍ କର୍ମୁ ଏବଂ ସେ TDS ଫାଇଲିଂଟା ଯେ କମ୍ପେନସେସନ୍ ଆମାଉଣ୍ଟ ପାଇଲେ ସେ ଫାଇଲିଂ କଲା ପରେ ସେଟା ରିଟର୍ଣ୍ଣ ହେବା କହିକିରି ନିୟମ ଅଛି। ତ ମୁଇଁ ଏତ୍କି ବି ଆଉ ଥରେ ମୁଇଁ ସମସ୍ତ ଲ୍ୟାଣ୍ଡ ଆଫେକ୍ଟେଡ଼ ଆମର ଯେନ୍ କମ୍ପେନସେସନ୍ ପାଉଥିବାର ଆମର ବ୍ୟକ୍ତି ବିଶେଷ ପରିବାରମାନଙ୍କୁ ମୁଇଁ ଆଉ ଥରେ ଏସୁରାନ୍ସ ଦେମି ଯେ ସେ ଯେନ୍ ଫାଇଲିଂ ଯେନ୍ମାନେ ନିଜରଟା ନିଜେ କରିପାରିବେ ତ ଭଲ କଥା, ଯେନ୍ମାନେ କରି ନାଇଁ ପାରବେ ମୁଇଁ ଆମର ଅଫିସ୍ ମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସ୍ ବିହାଫରୁ ସରକାରୀ ଓକିଲଙ୍କର ସହିତ କଥାବାର୍ତ୍ତା ଲାଗିକିରି ଯେତେ ଆମର ଅଛନ୍ତି, ଯେତେ ଖାତା ଅଛି, ଯେତେ ଜଣ କମ୍ପେନସେସନ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କର ପାଇଁ TDSଟା ମୁଁ ମୋ ସାଇଡ଼ରୁ ଫାଇଲିଂ କରିକି ରିଟର୍ଣ୍ଣ କରିଦେବି।
ବହୁତ ଲୋକଙ୍କର ଅସନ୍ତୋଷ ରହିଛେ, ଅଭିଯୋଗ ରହିଛେ ଯେ ତାଙ୍କର ସାଙ୍ଗେ ପାତର ଅନ୍ତର କରାହେଲା ରେଟ୍ ଉପରେ, କାହାକେ ବହୁତ ଅଧିକା ମିଲୁଛେ, କାହାକେ କମ୍ ମିଲୁଛେ, ତାର ବିଷୟରେ କାଣା କହିବେ?
ଦେଖୁନ୍, ରେଟ୍ଟା ଆମର ଦୁଇଟା, ଗୋଟେ ଲ୍ୟାଣ୍ଡ ରେଟ୍ ହେଲା ଆଉ ଗୋଟେ ଷ୍ଟ୍ରକ୍ଚର ରେଟ୍ ହେଲା। ଲ୍ୟାଣ୍ଡ ରେଟ୍ ଯେନ୍ଟା ହେଲା, ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ 2013 ନୂଆ ଆକ୍ଟରେ ଯେନ୍ଟା ଅଛି, ଆଉ ସେଥିରେ ଯେନ୍ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ଟାକୁ ପୁରା ଠିକ୍ଠାକ୍ ଧରିକିରି ଚାରିଥର ପାଞ୍ଚ ଥର ରିଭିଜନ୍ କରିକିରି ଚେକ୍ କରିକିରି କରାହେଇଛି। ଏଥିରେ ଆମର ଜିଲ୍ଲାପାଳ ମହୋଦୟା ବି ନିଜେ ତାଙ୍କର ସାମ୍ନାରେ ବି କାଲକୁଲେସନ୍ କରିଛନ୍ତି, ଦୁଇଥର ତିନିଥର କାଲକୁଲେସନ୍ କରିଛନ୍ତି। ତ ଲ୍ୟାଣ୍ଡ କାଲକୁଲେସନ୍ରେ କୌଣସି ପ୍ରକାର ତ୍ରୁଟି ନାହିଁ। ତାରପରେ ରହିଲା ଆମର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରର ଯେଉଁ କମ୍ପେନସେସନ୍ଟା କାଲକୁଲେସନ୍ ହେଉଛି, ତାର ପାଇଁ ଓଡ଼ିଶା ସରକାରଙ୍କର ଯେଉଁଟା PWD guideline ଅଛି ଏବଂ PWD rate ଅଛି, ବିଭିନ୍ନ ସମୟରେ ସେଟା ରିଭିଜନ୍ ହୋଇ ହୋଇ ଯେଉଁଟା ଲାଟେଷ୍ଟ ଅଛି, ସେ ହିସାବରେ ସେମାନେ ଟେକ୍ନିକାଲ ଲୋକ ହିଁ ଏଟାକୁ କାଲକୁଲେଟ୍ କରିଛନ୍ତି। ଏଥିରେ ଯେହେତୁ ଟେକ୍ନିକାଲ ଜିନିଷ ଅଛି, ସିମେଣ୍ଟ କଥା ଅଛି, ଛଡ଼ କଥା ଅଛି, ସ୍କୋୟାର ଫିଟ୍ ଅଛି, ଆପଣଙ୍କର ଛାତ ଅଛି, ଆଜବେଷ୍ଟସ୍ ଅଛି, ଟିନ୍ ସିଟ୍ ଅଛି, ସେ ସବୁକୁ ବେସ୍ କରିକିରି ସେମାନେ ଟେକ୍ନିକାଲି ଯେଉଁଟା ହେବ, ଟେକ୍ନିକାଲି ସେମାନେ କାଲକୁଲେଟ୍ କରିକିରି ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟର ଆଧାର କରିକିରି ତାର ସହିତ ଆଉ 100% ସୋଲାସିୟମ୍ ଦେଇକି ଆମେ ଲ୍ୟାଣ୍ଡ କମ୍ପେନସେସନ୍ଟା କାଲକୁଲେସନ୍ କରିଛୁ।
ଆଚ୍ଛା, ମାନ୍ୟବର ମନ୍ତ୍ରୀ ଆମର ରୀତା ସାହୁ ସେ ଲେଖିକରି ପ୍ରଶାସନକେ ଦେଇଥିଲେ ଯେ ମାନେ ବିଫୋର ଦୁର୍ଗା ମନ୍ଦିର और ହନୁମାନ ମନ୍ଦିର ଆଗରୁ ଶେଷ କରାଯାଉ ଆଉ ଗୋଲ ପିଲର ଦିଆଯାଉ, ଯାହାକି ଆପଣ ବି ଜାନିଛନ୍। ତାର ବିଷୟରେ ଆପଣ କାଣା କହିବେ? କିଛି କରି ହେବା?
ସେଟା ଦେଖନ୍ତୁ, ତାର ପାଇଁ technical team, architecture designer team ଅଲଗା। ତ ହାଇ ଲେଭେଲ୍ ଯେହେତୁ ଏଇଟା ମଲ୍ଟି କ୍ରୋର୍, 30 କ୍ରୋର୍ରୁ ଅଧିକା ଇନଭଲ୍ଭ ହେଉଛି ଏଥିରେ, ଏଇଟା ହାଇ ଲେଭେଲ୍ ଟେକ୍ନିକାଲ ଗ୍ରୁପ୍ ଅଛନ୍ତି। ଆଉ ମୋର ପାଖରେ ଯାହା ଖବର, ଯେଉଁଟା ହାଇ ଲେଭେଲ୍ ଟେକ୍ନିକାଲ ଗ୍ରୁପ୍ ପାଖକୁ ଏସବୁ ଖବର ବାର୍ତ୍ତା ବି ଯାଇଛି। ତ ଯେଉଁଟା ଫିଜିବୁଲ୍ ହୋଇପାରିବ ଟେକ୍ନିକାଲି, ସେ ଫିଜିବିଲିଟିଟାକୁ ଦେଖିକି ସେମାନେ କରିବେ ବୋଲି ଆଶା।
ମାନେ ଆପଣ କିଛି ଆସୁରାନ୍ସ ଦେଇ ନାଇଁ ପାରନ୍?
ହଁ, ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସ୍ କିମ୍ବା ଆମର ଇଏରୁ ଯେହେତୁ ଆମେ ଟେକ୍ନିକାଲ ନୁହଁ, ଆମେ ଏଥିରେ କିଛି ଆସୁରାନ୍ସ ଦେଇପାରିବୁନି। କିନ୍ତୁ ଆମେ ଯେଉଁଟା କମ୍ୟୁନିକେଟ୍ କରବାର କଥା ବାର ବାର ଆମେ କମ୍ୟୁନିକେଟ୍ ସବୁ କରୁଛୁ।
ଆଉ ଘରବାରି ବିଷୟରେ ଆପଣ କାଣା କହୁଥିଲେ?
ଘରବାରି କିସମର ଯେଉଁଟା ଜମିନ, ସେଥିରେ ଯେଉଁଟା ଲ୍ୟାଣ୍ଡ କମ୍ପେନସେସନ୍ କାଲକୁଲେସନ୍ ହେବ, ସେଥିରେ TDS କଟା ହେବ ନାହିଁ। ଅଣଘରବାରି ଯେଉଁଟା ଅଛି, non house site land ଯେଉଁଟା ଅଛି, ସେଥିରେ ଯଦି 2 ଲକ୍ଷରୁ ଉପର କମ୍ପେନସେସନ୍ ଆସୁଛି, ତାର ପାଇଁ 10% TDS ଯାଉଛି ଏବଂ ଷ୍ଟ୍ରକ୍ଚର ପାଇଁ ଯାଉଛି। 2 ଲକ୍ଷ ଉପରେ ଯେଉଁ ଷ୍ଟ୍ରକ୍ଚର ଅଛି ସେଥିପାଇଁ ଯାଉଛି। ବିଲୋ 2 ଲାଖର ଯେଉଁ ଷ୍ଟ୍ରକ୍ଚର ଅଛି ସେଥିରେ TDS ଯିବନି, କିମ୍ବା ବିଲୋ 2 ଲାଖର ଯେଉଁ ଅଛି ଆପଣଙ୍କର ନନ୍ ହାଉସ୍ ସାଇଟ୍ ଅଣ ଘରବାରି କିସମର ଜମି, ସେଥିରେ ବି ଯିବ ନାହିଁ।